ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ମୋ ଉଠିବା ଟିକେ ଲେଟ୍ ହେଇଯାଇଛି। ଲେଟ୍ ହେଇଯାଇଛି କ'ଣ, ସେଇ 4:30 5ଟା ଭିତରେ ମୋ ନିଦ ଭାଙ୍ଗିଲା। କହିଲି ଆଜି ଟିକେ ଗଡ଼ି ପଡ଼େ, ଆଉ ଯୋଗକୁ ନିଦ ବି ଲାଗିଗଲା। ଉଠୁ ଉଠୁ ପୁରା 6ଟା 6:30 ହେଇଗଲା। ଉଠିକି ମୁଁ ଫ୍ରେଶ୍ ଅଫ୍ ହେଲି, ହେଇକି ଏବେ ପ୍ରାଣାୟାମ କରୁଛି। ଏଙ୍କର ଆଉ କଣ୍ଢେଇର ତ ଶୋଇଛନ୍ତି। କଣ୍ଢେଇ ମୋର ତ ଟିକେ ରାତିରେ ପଢ଼ୁଛି, ପଢ଼ିଲା ପରେ ସେ ଲେଟ୍ରେ ହିଁ ଶୋଉଛି। ଆଜି ତାର ଗୋଟେ କ'ଣ ଏକ୍ଜାମ୍ ଅଛି। ଏ ଦୁଇ ଜଣ ଶୋଇଛନ୍ତି। ମୁଁ ଯିବି, ପ୍ରାଣାୟାମ କରିସାରିକି ଚା ବସେଇବି। ଚା ବସେଇ ସାରିକି ଦୁଇ ଜଣଙ୍କୁ ଉଠେଇବି। ଆଜି ଘର କାମ ଏପର୍ଯ୍ୟନ୍ତ କିଛି ବି ହେଇନି। ଚା ପିଇ ସାରିଲା ପରେ ହିଁ ଘର କାମ ଆରମ୍ଭ ହେବ। ତାପରେ ଆଜି ସଣ୍ଡେ ବି, ଆଉ ସବୁଦିନ ଗୋଟେ ସେ ଟାଇଟ୍ ସେଡ୍ୟୁଲ୍ ଭିତରେ କାମ କଲା ବେଳକୁ ଗୋଟେ ଅଣନିଶ୍ୱାସୀ ଭଳିଆ ବି ଲାଗୁଛି। ସେଥିପାଇଁ କହିଲି ଆଜି ଯାହା ହେଉଛି ହଉ, ଡେରି ହେଲେ ହଉ ବରଂ ଟିକେ ଗଡ଼ି ପଡ଼େ। ସବୁଦିନ ସେଇ ବିଜି ସେଡ୍ୟୁଲ୍, ସେଇ 4ଟା 4:30 ନହେଲେ ସେ 5ଟା ଭିତରେ ଉଠେ, ପ୍ରାଣାୟାମ କର, ଏକ୍ସରସାଇଜ୍ କର, ଘର କାମ କର, ପୁରା ବେଳେବେଳେ ଅଣନିଶ୍ୱାସୀ ଲାଗେ। ସେଥିପାଇଁ ଭାବିଲି ଟିକେ ଗଡ଼ି ପଡ଼େ। ଆଉ ଗଡ଼ୁ ଗଡ଼ୁ ନିଦ ବି ହେଇଗଲା। ଆଉ ଏମିତି ନିଦ ହେଲା ଯେ ଉଠୁ ଉଠୁ 6ଟା ପରେ ହେଇଗଲା ପୁରା। ଚା ଆମର ହେଇଗଲା, ଚା ପିଆଳି ବି ସବୁ ରେଡ଼ି। କାଲି ପୁଅ ରାତିରେ ତମ୍ବା ବୋଟଲରେ ପାଣି ଭରିନି, ଆଉ ମୁଁ ବି ଧ୍ୟାନ ଦେଇନି। ମୁଁ ବି ଏମିତି ପ୍ଲେନ୍ ବୋଟଲରୁ ହିଁ ପାଣି ପିଇଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ଟିକେ ପିଆ ହବ।
ଆଜି ସଣ୍ଡେ ସକାଳ, କାମ ଟିକେ ଲେଟ୍ ଚାଲିଛି ଆଜି ଆମର। କଣ୍ଢେର ଆଜି ଏକ୍ଜାମ୍ ଅଛି ଇନଷ୍ଟିଚ୍ୟୁଟ୍ରେ। କି ଏକ୍ଜାମ୍ ବାବା?
AIDS।
ବଢ଼ିଆ ସେ ଏକ୍ଜାମ୍ ଦେବୁ ହେଲା।
ଟିକେ ମୁସ୍କିଲଟା, ଟ୍ରାଏ କରିବା ଆଉ।
ପାଠ ପଢ଼ିଥିଲେ କିଛି ମୁସ୍କିଲ ନାହିଁ। ଆରାମସେ ଯିବ, ପହଞ୍ଚିକି ଫୋନ୍ କରିଦେବୁ।
Light down, light right.
ନା ନା, ଅନ୍ ନାହିଁ ନା। ଏବେ ମାର୍କେଟ ବାହାରିଛନ୍ତି। ଘରେ ତ ସବୁ ବାସି କାମ ସରିଗଲାଣି, ପୂଜା ପାଠ ବି ହେଇଗଲାଣି। ଆଜି ତ ସଣ୍ଡେ, ନନଭେଜରେ କ'ଣ ଆଣିବେ? ଆଉ ଘରେ ପିଆଜ ସରିଯାଇଛି, ପିଆଜ ଆଣିବ ଆଉ ଟିକେ କାକୁଡ଼ି ବି ନେଇ ଆସିବ ହେଲା। ସିଏ ତ ତାଙ୍କର ମାର୍କେଟ ଗଲେ। ମାର୍କେଟରୁ ସିଏ ଆସିଲା ଭିତରେ ମୁଁ ଯାଉଛି ମସଲା ମସଲି ସବୁ ରେଡ଼ି କରିଦେବି। ଯାଉଛି ଯାଉଛି। ଜାଗାଟା ଦେବି ନା?
ହଁ, ଜାଗାଟା ଆଗ ଟିକେ ଏଇଗୁଡ଼ା ନେଇଯାଅ।
କ'ଣ କହିଲ?
କାକୁଡ଼ି ନାହିଁ, ଦେଖିବା ଏଇପଟେ ଯଦି ଆସେ ଦେଇଥିବ।
ଉଁ ହୁଁ।
ଆଉ ଟିକେ ଏଇଠି ଠିଆ ହେଇଥା।
ହଁ, ସେ ସେଗୁଡ଼ା ଘରେ ରଖିକି ଆସିବେ, ତାପରେ ନେବେ। ଏ ଆଇଁଷ ହେଲେ ପା ଏତିକି ଧନ୍ଦା। ଖାଇବୁ ଯେତିକି ସଉକ ନୁହଁ, କରିକି ପୁରା ମୁଣ୍ଡ ଛିଡ଼ି ଯାଇଥିବ। ଜାଗାଟା ନେଲନି ଯେ। ପଦା ଉଠେଇ ଦେଇଛି। ସେ ପିଆଜକୁ ଅଲଗା ଆଣିଲେ, ଧନିଆ ପତ୍ରକୁ ଅଲଗା ଆଣିଲେ, ଆଉ ଚିକେନକୁ ଅଲଗା। ସଣ୍ଡେରେ ଆମର ଦହି ଚିକେନ୍ ହେବ, ତା ପାଇଁ ସବୁ ତ ମସଲା ରେଡ଼ି କରିଦେଇଛି। ମସଲାରେ ସବୁ କ'ଣ ରେଡ଼ି କରିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବଟା ମସଲାରେ ମୁଁ ଜିରା, ଧନିଆ, ଅଦା, ରସୁଣ, ପିଆଜକୁ ବାଟିକି ନେଇଯାଇଛି। ଗୁଣ୍ଡ ମସଲାରେ ମୁଁ ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ନେଇଛି। ଗୋଟା ଗରମ ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚକୁ ହାଲକା କ୍ରସ୍ କରିକି ଦେଇଦେଇଛି। ଦୁଇ ତିନିଟା ତେଜପତ୍ର ବି ଦେଇଦେଇଛି। କିଛିଟା କଞ୍ଚା ଲଙ୍କା ଚିରିକି ଦେଇଛି। ସୋରିଷ ତେଲ ବି ଦେଇଦେଇଛି। ଆଉ ଦହି ଚିକେନର ମେନ୍ ଜିନିଷ ଦହି ବି ଦେଇଦେଇଛି।
ଏ ତ ଚିକେନକୁ ଧୋଇକି ପରିଷ୍କାର କରିଦେଲେଣି। ଏବେ ଏଇ ମସଲା ଗୁଡ଼ାକ ସବୁ ସେ ଚିକେନରେ ଗୋଳେଇ ଦେବେ।
ମସଲାଟାକୁ ଆଗ ଗୋଳେଇକି ବଢ଼ିଆ ସେ ମିଶେଇ ଦେଲେ ସିଏ ଗୋଳେଇବା ବଢ଼ିଆ ହବ।
ଇଏ ତ ସବୁ ମସଲାକୁ ବଢ଼ିଆ ସେ ଗୋଳେଇକି ଚିକେନରେ ଦେଇଦେଲେଣି। ଚିକେନ ଆଉ ମସଲାକୁ ବଢ଼ିଆ ସେ ଗୋଳେଇ ଦେବେ। ଗୋଳେଇ ଦେଇକି ଏବେ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ସେ ତାଙ୍କର ଚିକେନକୁ ଗୋଳେଇ ଗୋଳା ଦେଇକି ରଖିଦେଇକି ଗଲେ ମାର୍କେଟ। କହିଲେ ଯାଏ ଦେଖେ, ଯଦି କାକୁଡ଼ି ମିଳିବ ନେଇ ଆସିବେ। ସେ ଆସିବା ଭିତରେ ମୁଁ ଯାଉଛି ତରକାରୀ ପାଇଁ ପିଆଜଟା କାଟିକି ପିଆଜଟା ହେଲେ ଭାଜୁଥିବି। ଏଠି ଭାତ ପାଣିଟା ବି ବସେଇ ଦେଇଛି। ଦହି ଚିକେନ ସାଙ୍ଗରେ ମୁଁ ବାସମତୀ ଚାଉଳର ଭାତ କରିବି ଆଜି। ଭାତ ପାଣି ତ ବଢ଼ିଆ ସେ ମାନେ ଫୁଟିଗଲାଣି। ଏଇ ଚାଉଳ ଟିକେ ଫୁଟିଲା ପାଣି ନହେଲେ ଭାତଟା ନରମ ହେଇଯିବାର ଡର ଥାଏ। ଚାଉଳ ଧୋଇକି ବି ନେଇ ଆସିଛି, ଦେଇଦେବି। ଭାତ ପାଣି ଗରମ ହେଲା ଭିତରେ ପିଆଜଟା ବି କାଟି ଦେଇକି ଆସିଲି। ପିଆଜ କାଟିଲା ଭିତରେ ପାଣି ଗରମ ହେଇଯାଇଥିଲା, ଚାଉଳ ଧୋଇକି ନେଇ ଆସିଲି, ଚାଉଳ ପକେଇଦେଲି। ଏ ତ 15 ମିନିଟ୍ ଭିତରେ ଭାତଟା ହେଇଯିବ। ତରକାରୀ ପାଇଁ କରେଇ ବସେଇକି ତେଲ ଦେଇ ଦେଇଥିଲି। ତେଲ ତ ଆମର ଗରମ ହେଇଗଲାଣି। ପିଆଜ ବି କାଟିକି ରଖିଛି, ଦେଇଦେବି। ଖାଲି ପିଆଜଟା ତ ଏଠି ଭାଜିବି, ତରକାରୀ ତ ବାଡ଼ି ପଟରେ ହିଁ ହବ। ପାଇଲ କାକୁଡ଼ି?
ହଁ, କାକୁଡ଼ି ପାଇଲି ଯେ, କିନ୍ତୁ କାକୁଡ଼ିର ଯେଉଁ ସମସ୍ୟା, ଇଏ ତ ଭଲ ବି ନାହିଁ, କିନ୍ତୁ ନିହାତି ଦରକାର ଆଣିଛି, ଆଉ କ'ଣ କରିବୁ ଦେଖୁନ।
ଦେଖି, ଏତେ ଖାସ୍ ନାହିଁ, ପାଚି ଯାଇଛି ପୁରା। ଏବେ ପିଆଜଟାକୁ ବାଡ଼ି ପଟରୁ ନେଇ ଆସିଲେ। ହେଇନି ପିଆଜଟା, ଆଉ ଟିକେ ହବ। ପିଆଜ ତ ଭାଜି ହେଇଗଲାଣି, ଚିକେନକୁ ଦେଇଦେବେ। ଚିକେନ ତ ବହୁତ ଜଲ୍ଦି ହେଇଯିବ ନା, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରେଡ଼ି। ତମେ ଚିକେନଟା କଷିବା ଭିତରେ ମୁଁ ଯାଉଛି ତରକାରୀ ପାଇଁ ଟିକେ ଗରମ ପାଣି ବସେଇଦେବି। ଏଥିରେ ତ ପାଣି ଦେବାର ନାହିଁ, ଖାଲି ଜଷ୍ଟ ମାନେ ଇଏ ପାଇଁ। ଆଉ ସାଲାଡ଼ଟା ବାଗେଇଦେବି ନା କ'ଣ କହୁଛ?
ହଁ, ସାଲାଡ଼ଟା ବାଗେଇଦେବ।
ଆଜିକାଲି ତ ମୁଁ ହିଁ ସାଲାଡ଼ ବଗଉଛି, ତୁମେ ଆଗରୁ କେତେ ସୁନ୍ଦର ବାଗେଇ ଦଉଥିଲ। ତମେ ବାଗେଇଲେ ମୋତେ ଖାଇବାକୁ ଭଲ ଲାଗେ।
ତମେ ଟିକେ ବାଗେଇଲେ ମତେ ଭଲ ଲାଗେ।
ବଡ଼ ଚାଲାକ ନା। ସାଲାଡ଼ ପାଇଁ ଫ୍ରିଜରୁ 2ଟା ଟମାଟର ନେଇଯାଏ। ଫ୍ରିଜ୍ ତ ପୁରା ଫୁଲ୍, ଏ ମୁଣ୍ଡରୁ ସେ ମୁଣ୍ଡ। ଏଇ ପୂଜା ବାର ଦିନରେ ଏଇଆ ହିଁ ହୁଏ, କେଉଁଠି ପିଠଉ, କେଉଁଠି ଇଏ ନଡ଼ିଆ କୋରା ରହିଯାଇଛି। ଏଇଠି ଆହୁରି ଚାଉଳ ଭିଜେଇଥିଲି ଗୁରୁବାର ପାଇଁ, ଅଧା ରଖିଦେଇଛି। ଏ ଯେଉଁ ବର୍ଷା ଦେଖିକି ସବୁ ବାଟିଲିନି। ଯେଉଁ ବାହାରେ ତ ପକେଇ ହେବନି, ଆଉ ବାହାରେ ଟିକେ ବେଶୀ ପିଠଉ ଲାଗେ। ସ୍ଲାବଟା ମାନେ ଖଦଡ଼ିଆ ଅଛି ତ, ଆଉ ଏଠି ତ ସବୁ ଚିକଣ ଜାଗା, ଅଳ୍ପରେ ହେଇଗଲା। ବାଟିଥିଲେ ଫୋପଡ଼ା ହେଇଥାନ୍ତା, ହେଲେ ବି କେତେ ପିଠଉ ଫୋପଡ଼ା ହେଲା। ଆହୁରି ବୁଦ୍ଧି କରି ଏତିକି ଚାଉଳ ରଖିଦେଇଛି। ଏଇଟା ତ ଆଉ ଠାକୁର ଘରେ ପଡ଼ିବନି, ମାନେ ଛୁଆଁ ହେଇଗଲାଣି, ବାହାରେ ସବୁ ଛୁଆଁ ଛୁଇଁ ହେଲାଣି। ବାହାର ପାଇଁ ବାଟିଦେବି, ଠାକୁର ଘର ପାଇଁ ଅଲଗା ପକେଇବି ଏଥର ଗୁରୁବାରକୁ। ଟମାଟରଟା କୁଆଡ଼େ ଗଲା? ସାଲାଡ଼ଟା ଏଠି ମୁଁ ରେଡ଼ି କରିଦେଇକି ଘୋଡ଼େଇ ଦେଇଛି। ଲୁଣ ଦେଇନି, ଖାଇଲା ବେଳକୁ ଲୁଣ ଦେବି। ଏବେ ଯଦି ଲୁଣ ଦେଇଦେବି ପୁରା ମାନେ ପାଣି ଛାଡ଼ିବ। ମସଲା ପୁଅ ଆସିଲା ବୋଧେ। ମସଲା ବାଟିକି ବ୍ଲେଣ୍ଡରଟା ଧୋଇଥିଲି, ଧୋଇ ଖରାରେ ଦେଇଥିଲି, ଶୁଖିଗଲାଣି, ନେଇକି ରଖିଦେବି। ପୁଅ ବେଲ୍ ମାରୁଛି ବୋଧେ। ବାବା, ଲେଟ୍ ହେଲା ଆସିବା ନା? ଲେଟ୍ ହେଲା ନା? ଭଲ ହେଇଛି ଏକ୍ଜାମ୍? ଏମିତି କୁନ୍ଥେଇ କହୁଛୁ? କ'ଣ ହେଇଛି? ଓଠ ଛିଲି ଯାଇଛି। ଲଗଉନୁ ଭେସଲିନ୍? ଲୁଗା ଗୁଡ଼ାକ ସବୁ ଶୁଖିଗଲାଣି, ତୋଳି ଆଣେ। ଗୋଟେ ପରେ ତ ଗୋଟେ କାମ, ମାନେ ଗୋଟେ କରୁଥିବେ ପୁଣି ନେକ୍ସଟ କାମ ରେଡ଼ି ହେଇଯାଇଥିବ। ସମୟ ଏବେ କେତେ ହେଲାଣି କେଜାଣି? କେତେଟା ହବଣି କେଜାଣି?
କ'ଣ?
ଏ ସମୟ।
ଏ?
ସମୟ, ଟାଇମ୍।
ଏବେ ହବଣି 56, 57, 58 ପାଖାପାଖି।
କ'ଣ 57 58? କେତେଟା ହେଲାଣି କହୁଛି, ମାନେ ଗୋଟେ 57 58 କହୁଛ ନା?
ହଁ।
ଚିକେନ୍ ତ ଆମର କଷା ହେଇଗଲାଣି। ଏବେ ତରକାରୀରେ ପାଣି ଦେଇଦେବେ। ପାଣି ଦେବେ ମାନେ ଖାଲି ଅଳ୍ପ ଟିକେ ଲଟପଟ ଭଳିଆ।
ବାସ୍ ଏତିକି, ଖାଲି ଗୋଟେ ଦି ବଏଲ୍ ଆସିଲା ଭଳିଆ ନା, ମାନେ ଗୋଟେ 2 ମିନିଟ୍ ଫୁଟିଲା ଭଳିଆ।
ବାସ୍, ଆଉ ପାଣି ନାହିଁ।
ଆଉ ପାଣି ନାହିଁ। ତରକାରୀ ତ ହେଇଗଲାଣି, ବନ୍ଦ ବି କରିଦେଇଛନ୍ତି। ବନ୍ଦ କରିଦେଇଛ ନା? ଏବେ ଧନିଆ ପତ୍ର ଦେଇଦେବେ। କଣ୍ଢେଇର ଫେଭରେଟ୍ ଏଇଟା।
Chicken ready.
ଦହି ଚିକେନ୍ ମୋ କଣ୍ଢେଇର ବହୁତ ଫେଭରେଟ୍। ନର୍ମାଲି ତାକୁ ଚିକେନ୍ ବହୁତ ପସନ୍ଦ, କିନ୍ତୁ ଦହି ଚିକେନ୍ ଟିକେ ବେଶୀ ପସନ୍ଦ। ଲଞ୍ଚ ଆୱାର ତ ହେଇଗଲାଣି। ଲଞ୍ଚ ଆୱାର ହେଇଗଲାଣି କ'ଣ, ଟିକେ ଅଧିକା ସମୟ ହେଇଗଲାଣି। ଏବେ 3ଟା ଯାଉ 5 ମିନିଟ୍ ଅଛି। ଖାଇବା ପାଇଁ ତ ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ବାସମତୀ ଚାଉଳର ଭାତ, ସିଝା ଅଣ୍ଡା, ଗ୍ରୀନ୍ ସାଲାଡ଼ ଆଉ ଦହି ଚିକେନ୍। ଏଟା ହେଲା ଆମ ସଣ୍ଡେ ସ୍ପେଶାଲ ଲଞ୍ଚ। ଏମାନେ ତ ସବୁ ଖାଇ ବସିଗଲେ। ଖଣ୍ଡେ ତ ମୋର ଆଗରେ, ମାନେ ସେ ରୁଟି ହଉ ଭାତ ହଉ, ଆଗରେ ଖାଲି ଖାଇବ। ଏମିତି ବି ନନଭେଜ୍ ହେଇଛି, ଆଗରେ ସାଧା ଖାଇବା କଥା, ସେ ଭାତ ଖାଇଦେଲା ଆଉ।
ଟିକେ ପକେଇ ଦିଅ।
କଣ୍ଢେଇ ଖାଇ କହିବ କେମିତି ହେଇଛି। କଣ୍ଢେଇର ତ ଏଇଟା ଫେଭରେଟ୍, ଦହି ଚିକେନ୍।
ଏଇଟା ମୋର ଦହି ଚିକେନ ମତେ ବହୁତ ଭଲ ଲାଗେ। ନର୍ମାଲ ଚିକେନ ତରକାରୀ ଭଲ ଥାଏ, ଦହି ଚିକେନ ଫେଭରେଟ। ହୁଁ, ଯେମିତି ଭାବିଥିଲି।
ସେମିତି ହେଇଛି।
ହୁଁ, ତାଠୁ ବି ବଢିଆ ହେଇଛି।
ଏମାନେ ତ ସବୁ ଖାଇ ବସିଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ଖାଇ ବସିବି। ଖାଇସାରିକି ଅଇଁଠା ଉଠେଇକି ପୋଛାପୋଛି କଲାବେଳକୁ ତ ସମୟ 4ଟା ହେଇଯାଇଥିଲା। ଇଏ ତାଙ୍କର ଖାଇସାରିକି ଏବେ ଟିଭି ଦେଖୁଛନ୍ତି। ପୁଅ ବି ଯାଇକି ତାର ଶୋଇଲାଣି। ମୁଁ ବି ଭାବୁଥିଲି ଟିକେ ବସି ପଡ଼ିବି, କହିଲି ନା, ଯଦି ବସି ପଡ଼ିବି ବଡ଼ ଅଳସୁଆ ଲାଗିବ। ଶୀତ ଦିନରେ ତ ଏକ ଶୀତ ଲାଗେ, ଦୁଇରେ ତା ଦେହରେ ଭାତ ଖାଇଦେଲା ପରେ ଆହୁରି ଶୀତ ଲାଗେ। ଯଦି ବସି ପଡ଼ିବି ପୁଣି ଅଳସୁଆ ଲାଗିବ ଝାଡ଼ୁ କରିବା ପାଇଁ। ସେଥିପାଇଁ ମୁଁ ଝାଡ଼ୁ କରୁଛି। ଝାଡ଼ୁ ବି କରିଥାଏ ଆଉ ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହୋଇଯାଇଥାଏ। ଏମିତି ତ ମାନେ ମୁଁ ଯେତେବେଳେ ଫ୍ରି ଥାଏ ସିଏ ଘରେ ନଥାନ୍ତି, ଆଉ ସିଏ ଯେତେବେଳେ ଘରେ ଥାନ୍ତି ମୋ ପାଖରେ ସମୟ ନଥାଏ, ମୁଁ କାମରେ ବ୍ୟସ୍ତ ଥାଏ। ଆଉ ଚା ପିଇଲା ବେଳେ ଟିକେ କଥା ହେଇଯାଉ। ଆଜି ଆଉ ଚା ପିଇଲା ବେଳେ କଥା ହେଇନୁ, କାରଣ ଉଠିବା ଟିକେ ଲେଟ୍ ହେଇଗଲା। ସେଥିପାଇଁ ଚା ପିଇକି ଯେଝା ଯେଝା କାମରେ ଆମେ ଲାଗିଗଲୁ। ଏଇ ସେଥିପାଇଁ କାମ ବି କରୁଥାଏ ଆଉ ତାଙ୍କ ସାଙ୍ଗେ ଟିକେ କଥା ବି ହେଇଯାଉଥାଏ। ତାଙ୍କୁ ସେଇଠୁ କହୁଛି ଟିକେ ଉଠ, ମୁଁ ଝାଡ଼ୁ କରିବି କହିକି। ତାପରେ ଉଠିଲା ପରେ ସେଇଠୁ ଦେଖିଲି ଯେ କିଛି ପଡ଼ିଲା ଭଳିଆ ଦେଖାଗଲା। ଭାବିଲି ଅଇଁଠା କି କ'ଣ। ଇଏ କହିଲେ ନା, ଅଇଁଠା ନୁହଁ, ମୁଁ ପାଣି ପିଇଥିଲି, ସେ ପାଣି ଗୁଡ଼ାକ ହିଁ ପଡ଼ିଛି। ପାଣି ବୋତଲଟା ହାତରୁ ପଡ଼ିଗଲା ତ ପାଣି, ଅଇଁଠା କିଛି ନୁହଁ କହିକି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।